ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ବିନା ପଇସାରେ କେମିତି ଲକ୍ଷାଧିକ ଟଙ୍କା କମେଇବେ। କାରଣ ଏଇ ଯେଉଁ ବିଜନେସ୍ କହୁଛି, ଆଜି ଯେଉଁମାନେ ମନ୍ତ୍ରୀ, MLA, ନେତା ହେଇଛନ୍ତି, ସବୁ ଏଇ ବିଜନେସ୍ରୁ ହିଁ ଉଠିଛନ୍ତି। କିନ୍ତୁ ସମସ୍ତଙ୍କ କଥା କହୁନି, ପ୍ରାୟ ଏହି ବେପାର କରିକିନି ଆଗକୁ ଉଠିଛନ୍ତି। ତେଣୁ ଏଇଟା ମୁଁ ଯେଉଁ ଆପଣଙ୍କୁ ବତେଇବି, ସେଇଟା ଟିକେ ନୂଆ ଟାଇପ୍ର ବିଜନେସ୍, ଯେଉଁଟାକି ଆପଣଙ୍କର ପୁରୁଣା ତରିକା ନୂଆ ତରିକା ସାଙ୍ଗରେ ମିଶେଇକିନି ଆପଣଙ୍କୁ ଏଇଟା ତରିକା ବୋଧେ ହୁଏ ଆପଣ ଆଗରୁ କାହାଠୁ ଶୁଣି ନଥିବେ। ଏ ବିଜନେସ୍ ବିଷୟରେ କେମିତି କରିବେ ଡିଟେଲ୍ ଆପଣଙ୍କୁ ବତେଇବି। ତେଣୁ ଲାଷ୍ଟ ଯାଏଁ ଆପଣ ପ୍ରଥମରୁ ଭାବୁଛନ୍ତି ଏ ବେପାରଟା କ'ଣ ମୁଁ କରିପାରିବିନି, କିନ୍ତୁ ବହୁତ ଭଲ ସହଜ ନୂଆ ତରିକା। ଆପଣ ଏ ଯେଉଁ ତରିକା ମୁଁ ବତେଇବି ପୁରା ଦେଖନ୍ତୁ, କାରଣ ଏଇଟା ଗୋଟେ ଗୋଟେ ଡିଲ୍ରେ ଆପଣ ଲକ୍ଷାଧିକ ଟଙ୍କାରୁ କମ୍ ପାଇବେନି। ଏଇଟା କିଛି ଅସୁବିଧା ନାହିଁ, ଆପଣ ଆରାମସେ କରିପାରିବେ। ଯେଉଁମାନେ 10th pass ପିଲା ବି କରିପାରିବେ, MBA ପିଲା ବି କରିପାରିବେ, ପାଠଶାଠ ପଢ଼ିକି ଘରେ ବସିଛନ୍ତି ସେମାନେ କରିପାରିବେ। କେବଳ ମୋବାଇଲଟା ଦରକାର, ଆପଣ ମୋବାଇଲଟାରେ ହିଁ ଆପଣ ଏ ବିଜନେସଟି କରିପାରିବେ। ତେଣୁ ଆପଣ ଏଇ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, କାରଣ ଏଇ ବିଜନେସ୍ରୁ ମୁଁ ବହୁତ ଲୋକଙ୍କୁ ଚିହ୍ନିଛି। ଏଇ ଯେଉଁ ବିଜନେସ୍ କରିକି ଆଜି କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ସେମାନେ ତ ହେଇଛନ୍ତି ଅଲଗା ତରିକାରେ, ସେମାନଙ୍କ ବିଷୟରେ ମୁଁ କହିବିନି, ଖାଲି ଏତିକି କହୁଛି ଆପଣଙ୍କର ଇଭିନ୍ ବଡ଼ ବଡ଼ ଯେଉଁମାନେ ବିଲ୍ଡରଙ୍କର ବଡ଼ିଗାର୍ଡ଼ ଥିଲେ ସେମାନେ ବି ଆଜି କୋଟିପତି ହେଇଗଲେଣି। ସେ ବିଷୟରେ ତ ପରେ କାହିଁକି କେମିତି କୋଟିପତି ହେଲେ ସେଗୁଡ଼ା। ଏବଂ ଲେଡ଼ିଜ୍ ଏଣ୍ଟରପ୍ରିନିୟର ମାନେ ବି ଏଇ ବିଜନେସ୍କୁ ଆସି କୋଟିପତି ହେଇଛନ୍ତି, ନେତାମାନେ ହେଇଛନ୍ତି, MLA, ମନ୍ତ୍ରୀ ସମସ୍ତେ ହେଇଛନ୍ତି ଏଇ ବିଜନେସ୍। କିନ୍ତୁ ମୁଁ ଏ ଯେଉଁ ତରିକାଟା ଦେଉଛି ପୁରା ନୟା ତରିକା। ଦେଖନ୍ତୁ, ୟା ଦେହରେ ଭାବିବେ ଏ ବିଜନେସଟା ମୋ ଦ୍ୱାରା ହେଇପାରିବନି, କିନ୍ତୁ ଆପଣ ଏ ବିଜନେସଟା ହେଇପାରିବ, ଭାରି ସହଜ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜନେସ୍ର ଆପଣଙ୍କ ମୁଁ ଆପଣଙ୍କୁ କହିବି, ଏଇଟା ଗୋଟେ ନୂଆ ଷ୍ଟାଇଲରେ ଯାଆନ୍ତୁ। ଦେଖନ୍ତୁ, ତିନି ପ୍ରକାର ଆପଣଙ୍କୁ ବତେଇବି। ଆପଣଙ୍କର କାମ ଦେଖନ୍ତୁ, ଆପଣଙ୍କର ଖାଲି ଯେଉଁ ବିଜନେସଟା କହିବି ସେଇଟା ଆଣିକି ଆପଣ ଖାଲି ମୋବାଇଲରେ ଅପଲୋଡ଼ କରିବେ, ଗ୍ରୁପରେ ଛାଡ଼ିବେ। ଏସବୁ କଲା ପରେ ଦେଖିବେ ଆପଣଙ୍କ ପାଖକୁ କେତେ ଫୋନ୍ ଆସୁଛି। ଯଦି ଆପଣଙ୍କର 50 ଜଣ ଦେଖିଲେ, ତାହେଲେ ଆପଣଙ୍କୁ 5ଟା କଲ୍ ନିଶ୍ଚିନ୍ତ ଆସିବ। ଆପଣ ସେଇଭଳିଆ ଯଦି 500 ଲୋକ ଦେଖିଲେ, ଆପଣଙ୍କ ପାଖକୁ 50ଟା କଲ୍ ଆସିବ ନିଶ୍ଚିନ୍ତ। ଏ ବିଜନେସ୍ ପୁରା ନୟା ତରିକା, ଆପଣ ସେ ଭାବନ୍ତୁନି ସେ ପୁରୁଣା ମେଥଡ଼ରେ, ପୁରା ନୟା ତରିକାରେ। ଆପଣ ଧର ସପୋଜ ମୁଁ ଆପଣଙ୍କୁ କହୁଛି, ଜଣଙ୍କର ଘର ବିକ୍ରି ହେବ, ସେ ଚାହୁଁଛି ତାର ବିକ୍ରି କରିବା ପାଇଁ। ଯେଉଁମାନେ ଘର ବିକ୍ରି କରନ୍ତି କି ଜାଗା ବିକ୍ରି କରନ୍ତି, ତାଙ୍କର ବହୁତ ନିହାତି ପଇସା ଦରକାର ଥାଏ। ଆପଣଙ୍କୁ ମୁଁ ସେଇ ଯେଉଁ ବିଜନେସଟା କେମିତି ତାଙ୍କର ଘର ବିକିପାରିବେ, ନୂଆ ତରିକାରେ ବିକିପାରିବେ, ସେ ବିଷୟରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ କ'ଣ କରିବେ, ଯାହାର ଘର ଆପଣଙ୍କର ଧର ଆପଣ ବେଶୀ ଦୂର ଯିବେନି, ସହର କିମ୍ବା ଅର୍ବାନ୍ ଏରିଆ, ଏଇସବୁ ଏରିଆରେ ଆପଣଙ୍କର ବର୍ତ୍ତମାନ ବି ରୁରାଲ୍ ଏରିଆରେ ବଡ଼ ବଡ଼ ଫାର୍ମ ହାଉସ୍ କରିବା ପାଇଁ ବି ଲୋକ ଖୋଜୁଛନ୍ତି, ଭଲ ଭଲ ଜାଗା ଖୋଜୁଛନ୍ତି, ଘର ଖୋଜୁଛନ୍ତି, ରେଡ଼ିମେଡ଼ ଘର ବି ଖୋଜୁଛନ୍ତି। ବିଲ୍ଡରମାନଙ୍କର ଯେଉଁ ବିକ୍ରି ହେଉନି ତାଙ୍କର ବି ଆପଣଙ୍କୁ କେମିତି ଡିଲ୍ଟା କରିବେ ସେଇ ବିଷୟରେ ମୁଁ ଆପଣଙ୍କୁ ବତାଉଛି। ଆରାମସେ ଦେଖନ୍ତୁ, ଆରାମସେ ବିଜନେସ୍ କରନ୍ତୁ, ଘରେ ବସି କରନ୍ତୁ। ଆପଣ କେମିତି ଅପଲୋଡ଼ କରିବେ ମୁଁ କହୁଛି। ଆପଣ ସପୋଜ ଗୋଟେ ଘର ବିକ୍ରି ହେଉଛି, ଆପଣ ସେ ଘରର ବାହାରଟା ସୁଟିଂ କରନ୍ତୁ ଏଇ ମୋବାଇଲ, ଆପଣଙ୍କ ମୋବାଇଲ ଫୋନରେ ତାର ଭିତରର ସବୁ ସୁଟିଂ କରନ୍ତୁ, କିନ୍ତୁ ଲ୍ୟାଣ୍ଡମାର୍କ କିଛି ସୁଟିଂ କରିବେନି। ହଠାତ୍ କିଏ ଜାଣିପାରିବେନି ଘରଟା କେଉଁ ପାଖରେ। କେବଳ ଫ୍ରଣ୍ଟ ଭ୍ୟୁ ଆଣ୍ଡ ଭିତରରେ ଯେତେ ଆପଣ ସୁଟିଂ କରିପାରିଲେ। ଆପଣ ନିଜର ଫଟୋ ଦେବା ବି ଦରକାର ନାହିଁ। ନିଜର ଭଏସ୍ ଯଦି ନ ଦେଇପାରୁଛନ୍ତି, ଭଏସ୍ ଓଭର କରିକି ବି ଦେଇପାରିବେ। ଏଇଟାକୁ ଆପଣ ଏଇଟା ଧର ସପୋଜ ଆପଣ ଆଉ ଦେଖନ୍ତୁ, କେତେ ଜଣଙ୍କ ଦ୍ୱାରା ଆପଣ ଦେଖିବେ ଯେଉଁ ପେପର, ଇ ପେପରରେ ଆସେ, ଆଡ଼ଭର୍ଟାଇଜ ଆସେ, ଆମର ଘର ବିକିବୁ, ଜାଗା ବିକିବୁ। ଇ ପେପରରେ ଯେଉଁଟା ଆସୁଛି, ଡିଜିଟାଲ ପେପର ଯେଉଁଟା କହୁଛନ୍ତି ଆମ ଓଡ଼ିଶାରେ, ସେମାନେ ଦେଖିଥିବେ ବହୁତ ଆଡ଼େ, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ସବୁଆଡ଼ର ପେପରରେ ବାହାରିଥାଏ। ଆପଣ ଦେଖିବେ ଆପଣଙ୍କ ପାଖାପାଖି ଏରିଆରେ କାହାର ବାହାରିଛି। ଆପଣ ସିଧା ଯିବେ, ତାଙ୍କ ନମ୍ବରଟା ନେବେ, ତାଙ୍କୁ ଫୋନ୍ କରିବେ, ସାର୍ ଦେଖନ୍ତୁ, ମୁଁ ଆପଣଙ୍କ ଘର କିମ୍ବା ଜମି ଯାହା ହେଇଥିବ ମୁଁ ଆପଣଙ୍କୁ ବିକେଇଦେବି, ମୁଁ ଟିକେ ସୁଟିଂ କରିବି ଆପଣଙ୍କୁ, କିନ୍ତୁ ମୁଁ ଘର ବିକେଇ ଦେଲେ ମୋତେ 2% କମିଶନ ଦେବେ। ଏଇଟା ସିଷ୍ଟମ୍ ଚାଲିଛି, କିଛି ଅସୁବିଧା ନାହିଁ। ଇଭିନ୍ ଯିଏ କିଣିବ 2% ଦେବ, ଯିଏ ବିକିବ ବି 2% ଦେବ। ତେଣୁ ଆପଣ ଧର ତାଙ୍କ ସାଙ୍ଗେ କଥାବାର୍ତ୍ତା କରି ଫାଷ୍ଟ ଡିଲ୍ ଯେଉଁଟା କରୁଛନ୍ତି ମୁଁ କହୁଛି, ନେଇ ଆସିଲେ, ତାକୁ କ'ଣ କଲେ ଆପଣ ଦେଖନ୍ତୁ, ଗ୍ରୁପ୍ ଆପଣଙ୍କର ବହୁତ ଥିବ, ହ୍ୱାଟ୍ସଆପ୍ ଗ୍ରୁପ୍, ଇନଷ୍ଟାଗ୍ରାମ ଗ୍ରୁପ୍, ସବୁଥିରେ ଆପଣ କ'ଣ କରିବେ, ସେଇଟା ତାର ଆପଣଙ୍କର ଫୋନ୍ ନମ୍ବର ଦେବେ, ଆଉ କାହା ଫୋନ୍ ନମ୍ବର ଦେବେନି, ନିଜର ଫୋନ୍ ନମ୍ବର ଦେଇକିନି ତା ଦେହରେ ଛାଡ଼ିଦେବେ ଯେ ଏଇ ଘରଟି ବିକ୍ରି ହେବ। ଜାଗା ନା କିଛି ଲେଖିବେନି ଆପଣ। ଧର କଟକରେ ଏଇ ଘରଟି ବିକ୍ରି ହେବ, ବ୍ରହ୍ମପୁରରେ ଏଇ ଘରଟି, ଆପଣ ପର୍ଟିକୁଲାର ସାଇ ଏରିଆ କିଛି ହଠାତ୍ କହିବେନି।
କି ତା ଦେହରେ ମେନସନ୍ କରିବେନି, କାରଣ ମେନସନ୍ କରିଦେଲେ ସେ ଜାଣିନେବେ। ଆପଣଙ୍କର କେବଳ ଫୋନ୍ ନମ୍ବରଟି, ଏରିଆଟି। ଧର ଆପଣଙ୍କର ସମ୍ବଲପୁରରେ ଭଲ ଘରଟି ଅଛି, ଏତିକି ରେଟ୍ରେ ବିକ୍ରି ହେବ, ଆପଣ ଯୋଗାଯୋଗ କରନ୍ତୁ, ଫୋନ୍ ନମ୍ବରଟା ଦେଇଦେଲେ। ସେଇ ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଅପ୍ ହଉ, ଆପଣଙ୍କର ନିହାତି ଆପଣ ହ୍ୱାଟ୍ସଅପ୍ରେ 1000ଟା ଜଣଙ୍କ ସାଙ୍ଗରେ କଣ୍ଟାକ୍ଟ ଥିବ। 1000 ଜଣଙ୍କୁ ପଠେଇଲା ପରେ ଆପଣ ତା ଦେହରୁ ମିନିମମ୍ 50 ଜଣ ଫୋନ୍ କରିବେ। ସପୋଜ ଆପଣଙ୍କର 50 ଜଣ ଜାଣନ୍ତୁ, 5ଟା ଫୋନ୍ ଆସିବ, ତାଙ୍କୁ କହିବେ ଏମିତି ଏମିତି ଘର। ସେତେବେଳେ ତାପରେ ଆପଣ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇସାରିଲା ପରେ ତାଙ୍କୁ ନେଇକି ଯିବେ, ମାଲିକ ସାଙ୍ଗରେ ଦେଖା କରିବେ। ସେମିତି ଧର ଆପଣଙ୍କୁ ଆଉ ଗୋଟେ ନୂଆ ତରିକା ଆପଣଙ୍କୁ ବତାଉଛି। ଆପଣ କ'ଣ କରିବେ, ୟୁଟ୍ୟୁବଟେ ଖୋଲିଦେବେ। ମୁଁ କହୁନି ୟୁଟ୍ୟୁବ୍ ଖୋଲିକି ପଇସା କମାନ୍ତୁ। ଆପଣ ୟୁଟ୍ୟୁବରେ ଯଦି ଅପଲୋଡ଼ କରିବେ, ୟୁଟ୍ୟୁବରେ ଦେଖନ୍ତୁ 50ଟା ତ ଦେଖିବେ, 100 ଜଣ ତ ଦେଖିବେ। ଯେଉଁ 50 ଜଣ ଆପଣଙ୍କର ଦେଖିବେ ୟୁଟ୍ୟୁବରେ, 50ଟା ଭିଉଅର୍ସ ହୁଅନ୍ତୁ, 5ଟା ଫୋନ୍ ଆସିବ, 100% ଫୋନ୍ ଆସିବ। ମୁଁ ଆପଣଙ୍କୁ କହୁଛି, ଆପଣ ବେଳେବେଳେ କ'ଣ ହୁଏ, ୟୁଟ୍ୟୁବରେ ଭାଇରାଲ ହେଇଯାଏ, ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେଇଯାଏ। ଭାଇରାଲ ହେଲା ମାନେ 100K, 200K, ମାନେ 100K ମାନେ ଲକ୍ଷେ, 2 ଲକ୍ଷ, ଏମିତି ଲୋକଙ୍କ ପାଖକୁ ଭାଇରାଲ ହେଇକି ଯାଏ। ସପୋଜ ଆପଣଙ୍କର ସେ ଏରିଆରେ କାହାର ଘର ଦରକାର ହେଉଛି, କେଉଁ ଜାଗା ଦରକାର ହେଉଛି, ଭାଇରାଲ ହେଲା ମାନେ ଆପଣ ଫୋନ୍ରେ ଅଥୟ କରିଦେବେ ଆଜ୍ଞା। ମୁଁ ଆପଣଙ୍କୁ ଆଜି ଯେଉଁ କଥା କହୁଛି, ଆପଣ ଦେଖିବେ 6 ମାସ ବର୍ଷେ ପରେ ଏଇ ବିଜନେସ୍ କରନ୍ତୁ। ଯଦି ମୋ କଥା ସତ୍ୟ ନ ହେଇଥାଏ, ଆପଣ କମେଣ୍ଟ ବକ୍ସରେ ଆପଣ ଡିସଲାଇକ୍ କରିବେ, ଯାହା ଲେଖିବା କଥା ଲେଖିବେ। ଆପଣଙ୍କର ଭାଇରାଲ ଥରେ ଯଦି ହେଇଗଲା ୟୁଟ୍ୟୁବରେ ନା, ଆପଣଙ୍କର ବହୁତ ନାଁ ହେଇଯିବ। ନାଁ ହେଇଗଲା ପରେ ଆପଣଙ୍କର ଗୋଟେ ଜମି, ତାପରେ ଯେତେବେଳେ ଲୋକ ଆପଣଙ୍କ ବିଲ୍ଡରମାନଙ୍କ ପାଖକୁ ଯିବେ, ଆପଣ ଯେତେବେଳେ 2ଟା 5ଟା ଡିଲ୍ କରିଦେଇଲେ ପରେ ସେମାନେ ବିଲ୍ଡର ମାନେ ଆପଣଙ୍କୁ ଡାକିବେ, ଆଜ୍ଞା ମୋର ଏ ଘର କେତେଟା ଅଛି, ଟିକେ ଆପଣ ୟୁଟ୍ୟୁବରେ ମୋର କରନ୍ତୁ, ହ୍ୱାଟ୍ସଆପ୍ରେ କରନ୍ତୁ, ଆପଣ ଭଲ ଇଏ କରୁଛନ୍ତି। ତେଣୁ ସେତେବେଳେ କ'ଣ କି ସେମାନେ ବି ଆପଣଙ୍କୁ ପଇସା ଦେବେ। ବିଲ୍ଡର ମାନେ ଯେଉଁମାନେ ଜାଗା ବିକିବେ ସେମାନେ ବି ପଇସା ଦେବେ ବହୁତ ବହୁତ। ମାନେ ଆପଣ ଧରନ୍ତୁ କାହାର ବି କିଏ ଧର ପିଲା ବମ୍ବେରେ ଅଛନ୍ତି, ମାଡ୍ରାସରେ ଅଛନ୍ତି, ପାଠ ପଢ଼ୁଛନ୍ତି, ଆମେରିକାରେ ପାଠ ପଢ଼ୁଛନ୍ତି, ବାପା ମା ଅଛନ୍ତି, ତାଙ୍କ ପାଇଁ ସେମାନେ ଚାହାନ୍ତି ଗୋଟେ ଭଲ ଘରଟେ। ସେମାନେ ତ ବୟସ ହେଇଗଲାଣି, ଛିଡ଼ା ହେଇକି ଘର କରିପାରିବେନି। ତେଣୁ ସେମାନେ ଘରେ ଖୋଜନ୍ତି ମୋର ଭୁବନେଶ୍ୱରରେ ଧର ଆପଣ ଯେଉଁ ୟୁଟ୍ୟୁବରେ ଲେଖିବେ ଜାଗା ନାଁଟା 100% କେବଳ ସେଇ ଭୁବନେଶ୍ୱର ଲୋକ ଦେଖନ୍ତୁ, ଆପଣ ଖୋର୍ଦ୍ଧା ଲୋକ ଦେଖନ୍ତୁ, ତାଳଚେର ଲୋକ ଦେଖନ୍ତୁ, ଯାହା ଆପଣ ତାଳଚେର ଲେଖିଲେ ତାଳଚେରରେ ଘର ବିକ୍ରି ହେବ, ପର୍ଟିକୁଲାର ଜାଗା ଲେଖିବେନି, ତାଳଚେର ଲେଖିବେ, ଫୋନ୍ ନମ୍ବର ଦେବେ ୟୁଟ୍ୟୁବରେ। ଆପଣ ସେ ଯେ ତାଳଚେର କିଣିବାକୁ ଥିବ, ଅନୁଗୁଳରେ ଧର କିଣିବାକୁ ଥିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ ଲଗେଇବେ, ପଚାରିବେ ଆଜ୍ଞା କେଉଁଠି ଅଛି ଜାଗା। ସେମିତି ଲେଖିବେ ଆପଣଙ୍କର ବ୍ରହ୍ମପୁରରେ ଜାଗା ବିକ୍ରି ଅଛି, ଭଲ ଏରିଆରେ ବିକ୍ରି ଅଛି। ଆପଣ ସିକ୍ରେଟ୍ ଟିକେ ମେଣ୍ଟେନ୍ କରିବେ, ବିଜନେସ୍ ଟ୍ରିକ୍ଟା ମେଣ୍ଟେନ୍ କରିବେ। ତାପରେ ଦେଖିବେ ଆପଣଙ୍କୁ ଫୋନ୍ ଆସିବ, ଆପଣ ଆଜ୍ଞା କହିବେ ଏତିକି ରେଟ୍, ଏତିକି ଏୟା ଏୟା, କିନ୍ତୁ ମୁଁ ଆପଣଙ୍କୁ ନେଇକି ଦେଖେଇଦେବି, କିନ୍ତୁ ମୋର ଡିଲ୍ ହେଲା ପରେ ଆପଣ ମୋତେ ଏତିକି ପଇସା ଦେବେ। ଡିଲ୍ରେ ଏପଟ ସେପଟ ହୁଏ ଆଜ୍ଞା, ଆପଣ କିଏ 2% ଦେବ, କିଏ 1% ଦେବ, ହଉ ଆପଣ 5-10ଟା ଆଗେ ଡିଲ୍ କରନ୍ତୁ, ପକେଟରେ ଆଗେ କିଛି ପଇସା ଆସିଯାଉ, ତାପରେ ବିଲ୍ଡରମାନଙ୍କୁ ଧରିବେ। ବିଲ୍ଡରମାନେ ଆପଣଙ୍କୁ ରିକ୍ୱେଷ୍ଟ କରିବେ, ମୋ ଜମି ବିକିଦିଅ, ମୋ ବିଲ୍ଡିଂ ବିକିଦିଅ, ମୋର ଯେଉଁ ଫ୍ଲାଟ୍ ଅଛି ବିକିଦିଅ, ମୋର ଡୁପ୍ଲେକ୍ସ ଅଛି ବିକିଦିଅ। ତେଣୁ ଦେଖନ୍ତୁ, ଏଇ ଯେଉଁ ବିଜନେସ୍ ତରିକାଟା ମୁଁ କହୁଛି ଆପଣ, ଆଉ ଯେଉଁ ୟୁଟ୍ୟୁବରେ ଟିକେ କଲାବେଳକୁ ଟିକେ ଆପଣ ମୋବାଇଲରେ ଦେଖିବେ, ଆପଣ ସାଉଣ୍ଡଟା ଠିକ୍ ଟିକେ ଥିବ ପୁରା। ଆମେ କହୁନୁ ଯେ, ମୁଁ କହୁନି ଆପଣ 10,000 50 ଷ୍ଟୁଡ଼ିଓ ତିଆରି କରନ୍ତୁ, ଇଏ କରନ୍ତୁ, ସେଗୁଡ଼ା କିଛି ନାହିଁ। ଟିକେ ଲାଇଟ୍ଟା ଠିକ୍ ଥିବ, ସ୍ପିକରଟା ଟିକେ ଭଲ ଭଲ୍ୟୁମ୍ ଠିକ୍ ଥିବ, ଏଇଗୁଡ଼ା ଠିକ୍ ଥିଲେ ନା ଟିକେ ଭିଡ଼ିଓଟା ଯେ ଦେଖିବ ତାକୁ ଟିକେ ଭଲ ଲାଗିବ। ଆସ୍ତେ ଆସ୍ତେ ହେଇଯିବ, କିଛି ଅସୁବିଧା ନାହିଁ, ଆସ୍ତେ ଆସ୍ତେ ଆପଣଙ୍କର ହେଇଯିବ, ଆରାମସେ ଆପଣଙ୍କର ହେଇଯିବ। କାରଣ ଏଇ ଯେଉଁ ବିଜନେସଟା ଆଗରୁ ସମସ୍ତେ କ'ଣ କରୁଥିଲେ, ବହୁତ ଶସ୍ତାରେ ଯାହା ପାଖରେ ପଇସା ଥିଲା ସେ ଜମି କିଣିକି ପକେଇ ଦେଇଛନ୍ତି, ଏବେ ବିକିକି କୋଟି କୋଟି ଟଙ୍କା କମାଉଛନ୍ତି। ଏବେ ଗୋଟେ ଡିଲ୍ ହେଲା ମୋର, ସେ ଡିଲ୍ରୁ ମୁଁ ପରେ ଜାଣିଲି, ଯାହା ଜାଗା ମୁଁ କିଣିଲି ତାଠୁ ସେ 10 ଲକ୍ଷ ଟଙ୍କା ନେଇଛି, ଡିଲ୍ କରେଇଛି। 2 ଜଣ ସାଙ୍ଗ ସେମାନେ ଡିଲ୍ କରେଇଲେ, 10 ଲାକ୍ସ, ଛୋଟିଆ କଥା ନୁହେଁ ଆଜ୍ଞା। ମୁଁ ଯେତେବେଳେ ଏବେ ସେ ଦେଖିଲି ସେ ଲୋକଟି, ମୁଁ ତାକୁ ଏମିତି ଅଲଗା କଥାବାର୍ତ୍ତା ହେଇକି ସେ ମୋତେ ନେଇଥିଲା ଟିକେ, ତାର ଯେଉଁ ଗୋଟେ ବିଲ୍ଡିଂ କରୁଛି, ସେ ବିଲ୍ଡିଂର ଡିଜାଇନଟା କରିବ, ତଳର ସାଇଡ଼ଟା କ'ଣ କରିବ, ମୁଁ ତାକୁ ଆଇଡ଼ିଆ ଦେଲି, ମଣ୍ଡପ କର, ତୁମର ଛକ ଉପରେ ଘରଟା, କାରଣ ଗାଁରେ 2500 ଲୋକ ରହୁଛନ୍ତି, ଆପଣଙ୍କର ମଣ୍ଡପଟା ବହୁତ ଭଲ ଚାଲିବ। ଚାଲିବ। ମୁଁ ତାପରେ ପଚାରିଲି, ମୁଁ କହିଲି ଆପଣ କେତେ ଡିଲ୍ କଲେଣି? ସେ ବର୍ତ୍ତମାନ ସେ ମୋତେ କହିଲେ ଆଜ୍ଞା ଖାଇବାକୁ ପାଉନଥିଲି ମୁଁ 12 ବର୍ଷ ଭିତରେ ଆପଣଙ୍କ ଯେଉଁ ଡିଲ୍ କଲି 178 ନମ୍ବର। ମୁଁ କହିଲି କ'ଣ ଖାତାରେ ଏମିତି ନମ୍ବର ନା, 1 ନମ୍ବର ମୋର 178, ଆପଣ ହେଉଛନ୍ତି 178, 179 ବି ହେଇଗଲାଣି। ମୁଁ ବର୍ତ୍ତମାନ ସେ ଯେଉଁ ଘରଟି କରିଛି ତାର 26 ବଖରା ଘର, 2 ମାଲା ଘର, ତଳେ ପୁରା ଅଣ୍ଡରଗ୍ରାଉଣ୍ଡଟା ଫୁଲ୍ ଅଣ୍ଡରଗ୍ରାଉଣ୍ଡ, ବୋଧେ 240 ଫୁଟରେ 15 ଫୁଟ ଚଉଡ଼ା ଅଣ୍ଡରଗ୍ରାଉଣ୍ଡଟା ପୁରା ଟୋଟାଲଟା। ମୁଁ ତାକୁ ଆଇଡ଼ିଆ ଦେଲି କେମିତି ମଣ୍ଡପ କରିବ, କେମିତି ଇଏ କରିବ। ସେ ବର୍ତ୍ତମାନ କହୁଛି ମୁଁ 10 କୋଟିର ମାଲିକ। ତେଣୁ ଆଜ୍ଞା, ପୁରା ନିପଟ ମଫସଲର ପିଲାଟା, ଟିକେ ଭଲ ଡ୍ରେସ୍ ପତ୍ର ପିନ୍ଧୁଛି, ଏବେ 2ଟା କାର୍ ଚଢ଼ୁଛି। ତେଣୁ ସେ ଯେଉଁ ଡିଲ୍ କରୁଛି, କହିଲା ଆଜ୍ଞା ମୋର ନିୟତ ଠିକ୍ ରଖିଛି, କିନ୍ତୁ କେଉଁଠି ଜମିରେ ବେଳେ ବେଳେ ଅଧିକା ଆସିଯାଏ, ଯେତେବେଳେ ବାହାର ପାର୍ଟି ତରତର ହୁଅନ୍ତି ସେଥିରେ ମୋର ଟିକେ ପଇସା ଅଧିକା ଆସିଯାଏ। ତେଣୁ ମୁଁ ଆପଣଙ୍କୁ ଯେଉଁ ତରିକା ବତାଉଛି ଦେଖନ୍ତୁ, ଆପଣ ଟ୍ରାଏଲ୍ କଲେ କ'ଣ ଅସୁବିଧା ଅଛି? କାରଣ ବର୍ତ୍ତମାନ ଜମି ବାଡ଼ି ଏଗୁଡ଼ା ବହୁତ ଦରକାର ହେଉଛି ଲୋକଙ୍କର, ବହୁତ ପଇସା ବି ଲୋକଙ୍କ ପାଖରେ ହେଲାଣି, ଚାହୁଁଛନ୍ତି କିଛି ପଇସାକୁ ଘରେ କାହିଁ ରଖିବା, ବ୍ୟାଙ୍କରେ ରଖିବା କାହିଁ। ରେଟ୍ ଦିନ ରାତିରେ ଶୋଇଥିଲେ ବି ଜମିର ରେଟ୍ ବଢ଼ୁଛି। ଆଜି ଆପଣ ଯେଉଁ ଜମି କିଣିଥିବେ ଗୁଣ୍ଠ 10 ଲକ୍ଷ ଟଙ୍କା, ସେ ବର୍ଷକ ଦେଢ଼ ବର୍ଷ ପରେ ହେଇଯାଉଛି 20 ଲକ୍ଷ ଟଙ୍କା। ତେଣୁ ଲୋକମାନେ ବର୍ତ୍ତମାନ ଜମି କିଣୁଛନ୍ତି, ଘର ବି ଫ୍ଲାଟ୍ ଯେଉଁଟା କିଣୁଛନ୍ତି 32 ଲକ୍ଷ 36 ଲକ୍ଷ, ସେ ହେଇଯାଉଛି 56 ଲକ୍ଷ। 4-5 ବର୍ଷ ଭିତରେ ବଢ଼ିଯାଉଛି। କେଉଁଥିରେ ଆପଣ କେଉଁ ବିଜନେସ୍ରେ ବଢ଼ିବନି ଏତେ ରେଟ୍। ତେଣୁ ମୁଁ ଆପଣଙ୍କୁ ବତେଇଲି ଯେଉଁ ତରିକା, ଟିକେ ପରିଶ୍ରମ କରିବାକୁ ପଡ଼ିବ, ମିଠା କଥା କହିବାକୁ ପଡ଼ିବ। ତେଣୁ ଆପଣ ଯଦି ବୁଝି ନ ପାରିବେ ମୋତେ ପଚାରିବେ। ଏଇ ମୋବାଇଲରେ ହିଁ ଆପଣ କମେଇ ପାରିବେ। ଆପଣ ଗାଁରେ ବି ଯେଉଁ ଜମି ଆପଣଙ୍କର କିଏ ଚାହୁଁଛି ବିକିବାକୁ, ଆପଣ ଏଇ ଡିଜିଟାଲ ମାର୍କେଟିଂରେ ଚେଷ୍ଟା କରନ୍ତୁ, ସାଙ୍ଗସାଥି ଦ୍ୱାରା ଚେଷ୍ଟା କରନ୍ତୁ, ହ୍ୱାଟ୍ସଆପ୍ରେ ଚେଷ୍ଟା କରନ୍ତୁ, ଇନଷ୍ଟାଗ୍ରାମରେ ଚେଷ୍ଟା କରନ୍ତୁ, ଲାଷ୍ଟ ୟୁଟ୍ୟୁବରେ 100% ସକ୍ସେସ୍ ହେବେ ଏବଂ ଚେଷ୍ଟା କଲେ ନିଶ୍ଚୟ ସଫଳ ହେବେ। ତେଣୁ ଆପଣ ଜାଣିଲେ, ଯଦି ନେତାମାନେ ଜମି ବିକିକି, ଜମି କିଣିକି, ଜମି ବିକିକି ଯଦି କୋଟି କୋଟି ଟଙ୍କା କମେଇ ପାରିଲେ, ଆପଣ କାହିଁକି ନ କମେଇ ପାରିବେ? ଏଇ ଯେଉଁ ମେଥଡ଼ ଆପଣ, ସେମାନେ ତ ଫଟାଫଟ ତାଙ୍କର ସବୁ ଅଛନ୍ତି ଇଏ, ଆପଣ ଯେଉଁ ଭଳିଆ ମୁଁ କହିଲି, ଯେଉଁ ଜାଗାର ଭିଡ଼ିଓଟି କରିବେ, ଯେଉଁ ବିଲ୍ଡିଂର ଭିଡ଼ିଓ କରିବେ, ଯେଉଁ ଡୁପ୍ଲେକ୍ସର ଭିଡ଼ିଓ କରିବେ, ସେଠି ଆପଣ ସେ ଏରିଆ ନାଁ ଲେଖିବେ, ମାନେ ସେ ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ପର୍ଟିକୁଲାର ଜାଗା ନାଁ ଲେଖିବେନି, ଫୋନ୍ ନମ୍ବର ଦେବେ। ୟୁଟ୍ୟୁବ୍ କରନ୍ତୁ, ୟୁଟ୍ୟୁବରେ ଭାଇରାଲ ହେଲେ ଆପଣଙ୍କର ବହୁତ ନାଁ ହେଇଯିବ। ତେଣୁ ଏଇଭଳିଆ ବିଜନେସଟି ଆରମ୍ଭ କରନ୍ତୁ। ପୁରା ଏକଦମ ଲୋକ ମୋତେ ବହୁତ କହୁଛନ୍ତି, ଆଜ୍ଞା କେମିତି କିଛି ପଇସା ଇନଭେଷ୍ଟ ନ କରି କ'ଣ ବିଜନେସ୍ କରିବେ? ଏଇଟା ବତେଇଲି, କରନ୍ତୁ, ସଫଳ ହୁଅନ୍ତୁ। ଧନ୍ୟବାଦ।